Good morning guys. କ'ଣ କହିବି ମୁଁ ଆଉ ଭାବିପାରୁନି। ଏବେ ଆମର ସକାଳ ବେଶୀ ହେଇନି, 8:30 ବି ହେଇନି। ଏବେ ଏବେ ମୁଁ ଗୋଟେ ଶୁଣିଲି, ଆମର ହିଁ ଏଇ ସୁନ୍ଦରଗଡ଼, ମୁଁ ଯେଉଁଠି ରୁହେ, ଆମର ଏଇ RIT କଲୋନୀରେ ଗୋଟେ ଛୁଆ ସୁଇସାଇଡ଼୍ କରି ପକେଇଲା। ସେ ଫାର୍ମାସିଷ୍ଟ ପଢ଼ି ଆସିକି ଘରେ ବସିଥିଲା। ଆରେ ଭାଇ, ତୁମକୁ ଯଦି ଜବ୍ ମିଳୁନି, ତୁମେ ତ ସେଇଟା ପାଇବା ପାଇଁ ଚେଷ୍ଟା କରି ଚାଲିବ ନା। ଯଦି ତୁମେ ଫାର୍ମାସିଷ୍ଟ ପଢ଼ିଛ, ଯଦି କେଉଁଠି ଜବ୍ ମିଳୁନି, ଠିକ୍ ଅଛି, ବହୁତ ଜାଗା ବହୁତ ଛୁଆମାନଙ୍କୁ ସାଙ୍ଗେ ସାଙ୍ଗେ ଜବ୍ ମିଳିଯିବ କହିକି କୌଣସି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ତୁମେ ପଢ଼ିଲ, କୌଣସି ମେଡ଼ିସିନ ଦୋକାନ ଗୁଡ଼ା ଅଛି, ସେଠି ଯାଇକି ବି ତୁମେ ଜବ୍ କରିପାରିବ। ତୁମକୁ ସେଠି ବି ତୁମକୁ ମେଡ଼ିସିନର ଜ୍ଞାନ ମିଳିବ, କାହିଁକିନା ତୁମେ ମେଡ଼ିସିନ ଉପରେ ନେଇକି ପାଠ ପଢ଼ିଛ। ୟା ମାନେ ତ ଏଇଟା ନୁହେଁ କି ତୁମେ ତୁମ ମା ବାପା କଥା ଭାବିବନି। ଖାଲି ମାନେ ତୁମକୁ ଟିକେ କଷ୍ଟ ହେଲା, ତୁମେ ଟେନସନରେ ଆସିଗଲ କହିକି ତୁମେ ସୁଇସାଇଡ଼ କରିଦେବ। ତୁମେ ତମ ମା ବାପା କଥା ଚିନ୍ତା କରନି। ଆଉ ଆଜିକାଲି ମାନେ ନ୍ୟୁଜ୍ କ'ଣ, ନ୍ୟୁଜ୍ ତ ଛାଡ଼ନ୍ତୁ, ପେପର ବି ଆପଣ ଖୋଲିବେ ତ ଖାଲି କିଏ କେଉଁ ଛୁଆ କେଉଁ ହଷ୍ଟେଲରେ ସୁଇସାଇଡ଼ କରିଦେଲା, କାହାର ଭଲ ପାଇବାର ସକ୍ସେସ୍ ହେଲାନି, ସେ ସୁଇସାଇଡ଼ କରିଦେଲା। ଆରେ ଭାଇ, ସୁଇସାଇଡ଼ କରିଦେବାଟା କ'ଣ ଏତେ ମାନେ ଖେଳ ଘର ହେଇଗଲାଣି ଏବେ ସମସ୍ତଙ୍କ ପାଇଁ? ମରିଯିବାଟା ଏତେ ସହଜ ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ? ତମେ କେବେ ଭାବନି, ଠିକ୍ ଅଛି, ତମେ ପାଠ ପଢ଼ିଲ, ତମକୁ ଜବ୍ ମିଳିଲାନି, ତମେ ଛୋଟ ଚାକିରିରୁ ଷ୍ଟାର୍ଟ କର, ଛୋଟ ଜିନିଷରୁ ଷ୍ଟାର୍ଟ କର, କରି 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 ତମେ ଆଗକୁ ଯିବ। ଏକା ସାଙ୍ଗରେ କାହାକୁ ଗୋଟେ ବଡ଼ ଚାକିରି ମିଳିଯିବ କୋଉଠି ଲେଖା ନାହିଁ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ଯଦି ତମକୁ କଷ୍ଟ ହେଉଛି, କିଛି ହେଉଛି, ଘର ଲୋକଙ୍କ ସାଙ୍ଗରେ ତମେ ଡିସ୍କସ୍ କର, ତମର ମେଣ୍ଟାଲ ହେଲ୍ଥ ନେଇକି ଡିସ୍କସ୍ କର ତମ ଘର ଲୋକଙ୍କ ସାଙ୍ଗରେ। ତାଙ୍କୁ ଏମିତି ମରିଯାଇକି, ତାଙ୍କୁ ଏମିତି ବଞ୍ଚି ଥାଉ ଥାଉ ଏମିତି ମାରିଦିଅନି। ବହୁତ କଷ୍ଟକର ଜିନିଷ ଏଇଟା। ମୁଁ ଜାଣିଛି, ଆମ ଘରେ ବି ସେମିତି ଗୋଟେ କେସ୍ ହେଇଛି 2010ରୁ। ସେ ଦୁଇଟା ମଣିଷ କେମିତି ବଞ୍ଚୁଛନ୍ତି ଆମେ ଜାଣିଛୁ, ମୁଁ ଜାଣିଛି। ଲୋକମାନଙ୍କ ଆଗରେ ସିନା ସେମାନେ ବହୁତ ହସ ଖୁସି ସବୁ ଦେଖାନ୍ତି, କିନ୍ତୁ ମନ ଭିତରେ କେତେ ଝୁରୁଛନ୍ତି ତାଙ୍କ ଝିଅକୁ ସେ। ତ ଦୟା କରିକି ପିଲାମାନେ, ତମକୁ ଯଦି କାହାକୁ ଯଦି ଭଲ ବି ପାଉଛ, ଝିଅ ହେଲା କି ପୁଅ ହେଲା, ଯିଏ ବି ତମେ, ଗୋଟେ ଝିଅ ତମ ଲାଇଫରେ ଯଦି ଚାଲିଗଲା, ତମ ଲାଇଫଟା ତ ସରିଯାଉନି। ଜିନ୍ଦଗିରେ ତ ତମର ଏମିତି ନାହିଁ କି ଆଉ କୌଣସି ଝିଅ ଆସିବେନି, କି ଝିଅମାନେ ତମ ଜିନ୍ଦଗିରେ ଆଉ କୌଣସି ପୁଅ ଆସିବେନି। ମା ବାପାଠୁ ବି ବଡ଼ ହେଇଯାଉଛନ୍ତି ନା ସେମାନେ। ଏମିତି କ'ଣ ସେମାନେ କରିଦଉଛନ୍ତି ତମକୁ ଯେ ତମେ ମାନେ ଯଦି ବି ତମେ ତା ସାଙ୍ଗରେ କିଛି ବି ରିଲେସନ୍ କରୁଛ ନା ଇଏ କରୁଛ, ତମକୁ ସେଫ୍ ସାଇଡ଼୍ରେ ରହିବା କଥା। ସେଫ୍ ସାଇଡ଼୍ରେ ରହିକି କାହା ସାଙ୍ଗରେ ରିଲେସନ୍ କର କି ସିଏ ତମକୁ ନା ବ୍ଲାକମେଲିଂ କରିବ ନା କିଛି କରିବ। କାହିଁ ତମେ ତାଙ୍କୁ ସେମିତି ସୁଯୋଗ ଦେବ କି ସେ ତମକୁ ଏମିତି ହ୍ୟାରେସ୍ କରିଦେବ ଯେ ତମେ ମରିବା ଛଡ଼ା ତମ ପାଖରେ ଆଉ କିଛି ରାସ୍ତା ରହିବନି? ତମେ ମା ବାପାଙ୍କୁ କହିପାରିବ, ମା ବାପା ତ ଅଛନ୍ତି ତମ ପଛରେ। ଠିକ୍ ଅଛି, ସେମାନେ ରାଗିବେ, କିନ୍ତୁ ସେ ତମକୁ କେବେ ତମ ହାତ ଛାଡ଼ିବେନି। ଗୋଟେ ନାହିଁ ଆଉ ଗୋଟେ ପିଲା ମିଳିବ, ଗୋଟେ ଝିଅ ଗଲା ଆଉ ଗୋଟେ ଝିଅ ମିଳିବ। ଦୟା କରିକି ଛୁଆମାନେ ଏମିତି କରନି। ମା ବାପାଙ୍କ କଥାଟା ବି ଭାବ, ସେମାନେ କେତେ କଷ୍ଟରେ ତାଙ୍କର ସବୁ ଜିନିଷ ତମ ଉପରେ ସେମାନେ ଲଗେଇକି ତମକୁ ପାଠ ପଢ଼ାଉଛନ୍ତି। ତାଙ୍କ କଷ୍ଟଟା ବି ଦେଖ ଟିକେ। ଆଉ ମୁଁ କିଛି କହିବା ପାଇଁ ଚାହେଁନି କାହାକୁ ବି।
ଆମ କଲୋନୀରେ ଯେଉଁ ଘଟଣାଟା ଏବେ ସକାଳୁ ସକାଳୁ ହେଇଯାଇଛି, ତା ବାପା ଗୋଟେ ଅଟୋ ଡ୍ରାଇଭର। ସେମାନେ ତାଙ୍କର ଗାଁରେ କେଉଁ ଜମି ଥିଲା, ସେଇଟା ବିକିକି ତାକୁ ଫାର୍ମାସିଷ୍ଟ ପଢ଼େଇଛନ୍ତି। ନା ସେ ଜମି ଏବେ ଆସିବ, ନା ସେ ପୁଅ ଏବେ ଆଉ ଆସିବ। ସେ ମା ବାପାଙ୍କର କ'ଣ ହେବ ଭାବନ୍ତୁ। ତ ଦୟା କରିକି ଛୁଆମାନେ ପ୍ଲିଜ୍ ଏମିତି ସୁଇସାଇଡ୍ କରିଦେବାର ଇଏଟା ମୁଣ୍ଡରୁ ବାହାର କରିଦିଅ ପ୍ଲିଜ୍, ରିକ୍ୱେଷ୍ଟ ଅଛି ମୋର।